ଶ୍ରୀଲଙ୍କାରେ ନିଷିଦ୍ଧ ହେବ ବୁର୍ଖା ପରିଧାନ। ମୁସଲିମ ମହିଳାମାନେ ପରିଧାନ କରୁଥିବା ବୁର୍ଖାକୁ ଦେଶର ସୁରକ୍ଷା ଦୃଷ୍ଟିରୁ ଶ୍ରୀଲଙ୍କା ସରକାର ନିଷିଦ୍ଧ କରିବେ ବୋଲି କହିଛନ୍ତି। ସେହିପରି ଦେଶରେ ଥିବା 1000ରୁ ଅଧିକ ଇସଲାମୀୟ ଶିକ୍ଷାନୁଷ୍ଠାନ ବା ମଦ୍ରାସାକୁ ମଧ୍ୟ ବନ୍ଦ କରାଯିବ ବୋଲି ଶ୍ରୀଲଙ୍କାର ସର୍ବସାଧାରଣ ସୁରକ୍ଷା ମନ୍ତ୍ରୀ ଶରଦ ୱୀରସେଖରା କହିଛନ୍ତି। ଏପରିକି ପୂର୍ବରୁ ଦେଶରେ କୌଣସି ମୁସଲିମ ମହିଳା କି ଯୁବତୀ ଏପରି ବୁର୍ଖା ପିନ୍ଧୁନଥିବା ବେଳେ ଏହି ପ୍ରଥା ଏବେ କଠୋର ଧାର୍ମିକ ପ୍ରଥା ଭାବରେ ଉଭା ହୋଇଛି। ତେବେ ଜାତୀୟ ସୁରକ୍ଷା କାରଣରୁ ତାକୁ ତୁରନ୍ତ ନିଷିଦ୍ଧ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ କରିଛି ବୋଲି ମନ୍ତ୍ରୀ ଶରଦ ୱୀରସେଖରା କହିଛନ୍ତି। ସେପରି ଦେଶରେ ଯିଏ ଯେଉଁଠି ଯାହା ଚାହିଁଲା ନିଜ ପିଲାଙ୍କୁ ପଢ଼ାଇ ପାରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ତେଣୁ ଜାତୀୟ ଶିକ୍ଷାନୀତି ଆଧାରରେ ମଦ୍ରାସାଗୁଡ଼ିକୁ ବି ବନ୍ଦ କରାଯିବ ବୋଲି କହିଛନ୍ତି। ଶ୍ରୀଲଙ୍କାରେ ନିଷିଦ୍ଧ ହେବ ବୁର୍ଖା ପରିଧାନ। ମୁସଲିମ ମହିଳାମାନେ ପରିଧାନ କରୁଥିବା ବୁର୍ଖାକୁ ଦେଶର ସୁରକ୍ଷା ଦୃଷ୍ଟିରୁ ଶ୍ରୀଲଙ୍କା ସରକାର ନିଷିଦ୍ଧ କରିବେ ବୋଲି କହିଛନ୍ତି। ସେହିପରି ଦେଶରେ ଥିବା 1000ରୁ ଅଧିକ ଇସଲାମୀୟ ଶିକ୍ଷାନୁଷ୍ଠାନ ବା ମଦ୍ରାସାକୁ ମଧ୍ୟ ବନ୍ଦ କରାଯିବ ବୋଲି ଶ୍ରୀଲଙ୍କାର ସର୍ବସାଧାରଣ ସୁରକ୍ଷା ମନ୍ତ୍ରୀ ଶରଦ ୱୀରସେଖରା କହିଛନ୍ତି। ଏପରିକି ପୂର୍ବରୁ ଦେଶରେ କୌଣସି ମୁସଲିମ ମହିଳା କି ଯୁବତୀ ଏପରି ବୁର୍ଖା ପିନ୍ଧୁନଥିବା ବେଳେ ଏହି ପ୍ରଥା ଏବେ କଠୋର ଧାର୍ମିକ ପ୍ରଥା ଭାବରେ ଉଭା ହୋଇଛି। ତେବେ ଜାତୀୟ ସୁରକ୍ଷା କାରଣରୁ ତାକୁ ତୁରନ୍ତ ନିଷିଦ୍ଧ କରିବାକୁ କ୍ୟାବିନେଟ୍ ମଞ୍ଜୁରୀ କରିଛି ବୋଲି ମନ୍ତ୍ରୀ ଶରଦ ୱୀରସେଖରା କହିଛନ୍ତି। ସେପରି ଦେଶରେ ଯିଏ ଯେଉଁଠି ଯାହା ଚାହିଁଲା ନିଜ ପିଲାଙ୍କୁ ପଢ଼ାଇ ପାରିବ ବୋଲି ସୂଚନା ଦେଇଛନ୍ତି ମନ୍ତ୍ରୀ। ତେଣୁ ଜାତୀୟ ଶିକ୍ଷାନୀତି ଆଧାରରେ ମଦ୍ରାସାଗୁଡ଼ିକୁ ବି ବନ୍ଦ କରାଯିବ ବୋଲି କହିଛନ୍ତି।